ତମ ନାଁଟି କ'ଣ କହିଲ? ଜାନିପୂର୍ତ୍ତି। ତମ ସ୍ୱାମୀଙ୍କ ନାଁ? ତମ ଘର? ଆଜିକା ଏଇ ଯେଉଁ ଘଟଣାଟା ହେଇଛି, କେଉଁଠି ହେଇଛି ଆଉ କିଏ କରିଛି?
ଏଇ ମାଇକିନା ଅଣ୍ଡା ଦୁଇ ଜଣ ଗଲେ, ଏଠି ଗାଈର ଶୋଇଥିଲେ। ମୁଁ କହିଲି ଏଠି ଛାଇଟାରେ କ'ଣ ବଇଛନ୍ତି, ଆଉ ମୁଁ ଏଠି କୁଣ୍ଡା ସାନିକି ବଳଦରାକୁ ଦେଉଥିଲି। ଯେତେବେଳେ ଦେଲି, ମୁଁ ଯେତେବେଳେ ନଈ ପଇଲି, ଦାଲୁକି ଶୁଭିଲା। ଦାଲୁକି ଥିଲା, ମୁଁ କହିଲି କ'ଣ ଶୁଭିଲା? ତାପରେ ଅନେଇଲା ବେଳକୁ ଦେଖୁଛି ଗାଈ ପାଖରେ ସେମାନେ ଟାଙ୍ଗିଆ ଧରିକି ଠିଆ ହେଇଛନ୍ତି। ଯେତେବେଳେ ସେମାନେ ପଳେଇ ଆଇଲେ, ମୁଁ ଗଲା ବେଳକୁ ଗାଈଟା ମରିଛି। ଆଉ ଗାଈଟା ମରିଛି। ତାପରେ ଦ୍ୱିତୀୟ ବାର ଥରେ ଆଉ ଥରେ ଗଲୁ, ଆଉ ଥରେ ଗଲୁ, ସେମାନେ ସେଠୁ ପଳେଇ ଆଇଲେ। କ'ଣ ଏଇ ବନ୍ଧ କରକୁ ଆଇଲେ, ବନ୍ଧ କରୁ ଫେରେ ବଇଲେ ବଇଲେ ଫେର ନଉଟିକି ଗଲେ ଗଲେ, ଆଉ କାଟି ପାରିଲେ ନା, କାଟି ପାରିଲେ। ଆମେ ଜଗିକି ରହିଲୁ। ଗାଈଟାକୁ ମାରିକିରି ମୋ ଛୁଆଟାକୁ ହଇରାଣ କଲେ। ମୁଁ ଜଗିକି ରହିଲି କେମିତି କାଟିକି ନେବ। ସେଠୁ ମୁଁ ରହିଲି ଯେତେବେଳେ, ସେଠୁ ସେମାନେ ତାଙ୍କ ଦୁଇ ଭାଇ ଯାକ ଆଇଲେ। ସେଠୁ ମୁଁ କହିଲି ସେମିତି ଆମ ଗାଈଟାକୁ ମାରିଛନ୍ତି, ଛୁଆଟାକୁ ଧରିପାରୁନି, ଧାଇଁଲା। ସେଠୁ ସେମାନେ ଗଲେ, ଦେଖିଲେ, ଦେଖିକି ଯେତେବେଳେ ଆଇଲେ, ସେଠୁ ଛୁଆ ସବୁ ଧାଇଁଲେ, ଛୁଆ ପିଲା ସବୁ ଧାଇଁକିରି ଗଲେ, ଦେଖିଲେ, ଦେଖିକି ତାପରେ ବିଭୁ ମାମୁଁ ଗଲେ, ଆରେ କ'ଣ ହେଇଛି? ନା ଗାଈଟାକୁ ମାରିଛନ୍ତି। କିଏ ମାରିଛି? ନାଇଁ କାଶପୁରିଆ ତା ଜଇଁ ମାରିଛି। ଆଡ଼ୁ ସେମାନେ ଜଗିଲେ, ସମସ୍ତେ ଜଗିଲେ। ସେଠୁ ମୁଁ ସନ୍ଧ୍ୟାବେଳେ ହେଲା ଭାତ ତରକାରୀ କଲି, ଭାତ ତରକାରୀ କଲି ସନ୍ଧ୍ୟାବେଳେ। ରାତିରେ ଆଡ଼ୁ ମୋତେ କହିଲେ ଆଉ ଭାଞ୍ଜି ଧାଇଁ ଆସ, ଆମ ଲୋକକୁ ଧରିଛି। ସେଠୁ ଯେତେବେଳେ ଆଇଲା ବେଳକୁ ଦେଖୁଛନ୍ତି ଧରିଛନ୍ତି। ଆଉ ମୋତେ ସେଠୁ ରାଗ ହେଲା। ମୁଁ କହିଲି କ'ଣ ପାଇଁ ଗାଈଟାକୁ ମାରିଲ, ଛୁଆଟାକୁ କ'ଣ ପାଇଁ ଅନାଥ କଲ? ତାକୁ ପଚାରିଲି। ସେମାନେ କହିଲେ ନା ମୁଁ ମାରିନି, ମୁଁ ନିଜେ ଆଖିରେ ମୋତେ ଫାଙ୍କି ଦେଉଛନ୍ତି।
କ'ଣ ଚାହୁଁଛ?
ମୁଁ କହୁଛି ଯେମିତି ଗାଈକୁ ମାରୁଛନ୍ତି, ଯେମିତି ବାଛୁରୀ କଷ୍ଟ ପାଉଛି, ସେମାନଙ୍କୁ ଦଣ୍ଡ ଦେବାକୁ ଦରକାର।
ଆଉ ପୋଲିସକୁ କିଛି ଜଣେଇଲେଣି?
ପୋଲିସକୁ ମୁଁ ଜଣେଇ ନଥିଲି, ଏବେ ଜଣେଇଛି।
ଖାଲି ଗାଁ ବାଲାକୁ ଜଣେଇଛନ୍ତି?
ହଁ, ଆଗକୁ ଗାଁ ବାଲାକୁ ଜଣେଇଥିଲି, ତାପରେ ଏଇନା ଗାଁ ଲୋକକୁ ଜଣେଇକି ଗାଁ ଲୋକଠୁ ପୋଲିସ ବାଲାକୁ ଜଣେଇଛନ୍ତି।
ତମ ପରିଚୟଟା କହିବେ।
ମୋ ନାଁ ଅଜୟ କୁମାର ପରିଡ଼ା, ଗ୍ରାମ କମ୍ପୁଲେଇ।
ଆଜି ଯେଉଁ ଘଟଣାଟା ହେଲା, ସେ ଘଟଣା ବିଷୟରେ କିଛି?
ଆଜିର ଯେଉଁ ଘଟଣା, ଏଇଟା ଗୋଟେ ନିନ୍ଦନୀୟ ଘଟଣା। ଆଜି ଆମ ଏ ଗାଁର ଥିବା ନାହକ ସାହିର କିଛି ଅମାନସିକ ଲୋକ ମଦ ଖାଇ ସେମାନେ ଯାଇକି ଗୋଟେ ଗାଈକୁ ଟାଙ୍ଗିଆ ସାହାଯ୍ୟରେ ତାକୁ ମର୍ଡ଼ର କରିଛନ୍ତି ଏବଂ ମାଂସକୁ ସେ କୁଆଡ଼େ ବିଜନେସ୍ ପର୍ପଜ୍ରେ ହେଉ କିମ୍ବା ଅନ୍ୟ କେଉଁ ପର୍ପଜ୍ରେ ହେଉ, ସେମାନଙ୍କୁ ସେ ଏମିତି ସେ ବେଧଡ଼କ ଭାବରେ ଗାଈକି ମାରୁଛନ୍ତି। ଆହୁରି ବି ଆମେ ଅନୁମାନ କରୁଛୁ, ଆହୁରି ଶତାଧିକ ଗାଈକୁ ଏମାନେ ମାରିକି କୁଆଡ଼େ ଚୋରା ଚାଲାଣ କରିଥାଇ ପାରନ୍ତି, ଆଇଦର ଖାଇପାରନ୍ତି। ତେଣୁ ଏମାନଙ୍କୁ ଆମେ କଠୋରରୁ କଠୋର ଶାସ୍ତି ଦେବା ପାଇଁ ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ଆମେ ସମ୍ପୂର୍ଣ୍ଣ ଗ୍ରାମବାସୀ ବର୍ତ୍ତମାନ ସୁଦ୍ଧା 4 ଘଣ୍ଟା ହେଲା ଆମେ ସେମାନଙ୍କୁ ଅଟକ ରଖି ପୋଲିସ ହେଫାଜତରେ ଦେବା ପାଇଁ ପୁରା ଅପେକ୍ଷା କରି ଏଠି ବସିଛୁ।
ମଣିଷ ସାଜିଛି ନରରାକ୍ଷାସ। କଙ୍କଡ଼ାହାଡ଼ ଅନ୍ତର୍ଗତ ମରୁଆବିଲ ପଞ୍ଚାୟତ କମ୍ପୁଲେଇ ଗାଁ ଗାଈକୁ ମାରି ମାଂସ କାଟୁଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ ଗ୍ରାମବାସୀ ପୋଲିସ ଜିମା ଦେଇଛନ୍ତି। ଏହି ଅଭାବନୀୟ ଘଟଣା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସୂଚନା ଅନୁସାରେ, କମ୍ପୁଲେଇ ଗାଁର ଜାନି ପୂର୍ତ୍ତଙ୍କ ଗାଈ ଓ ବାଛୁରୀ ଚରିବା ପାଇଁ ବାହାରକୁ ଯାଉଥିଲା ବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଘରକୁ ଫେରିବାର ବିଳମ୍ବ ହେବାରୁ ପରିବାର ଲୋକେ ଖୋଜିବା ପାଇଁ ଯାଇଥିଲେ। ଏହି ସମୟରେ ଗାଁ ନିକଟ ପଡ଼ିଆରେ ସେହି ଗାଁରେ ଗୁଲୁ ନାୟକ 20 ଏବଂ ଅନୁଗୁଳ ଜିଲ୍ଲା ଖମାର ଅଞ୍ଚଳର ନଟୁ ଗୋଛାୟତ 60 ଗାଈକୁ ଟାଙ୍ଗିଆ ଓ କଟୁରୀ ସାହାଯ୍ୟରେ ତାର ମାଂସ କାଟୁଥିବା ଦେଖିଥିଲେ। ଗାଈକୁ ମାରି କାଟୁଥିବା ଘଟଣା ଗାଁରେ ପ୍ରଣାମ ପ୍ରଚାର ହୋଇଯିବା ପରେ ଗାଁ ଲୋକେ ଘଟଣାସ୍ଥଳକୁ ଏହି ଦୁଇ ଅଭିଯୁକ୍ତଙ୍କୁ କାବୁ କରିଥିଲେ। ଏ ସମ୍ପର୍କରେ ଗ୍ରାମବାସୀ କଙ୍କଡ଼ାହାଡ଼ ପୋଲିସକୁ ସୂଚନା ଦେବା ପରେ ଥାନା ଅଧିକାରୀ କଳ୍ପନା ବେହେରା, ତଦନ୍ତକାରୀ ଅଧିକାରୀ ସାନନ୍ତ ପ୍ରସାଦ ସାମନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଥାନାକୁ ଅଧିକ ପଚରାଉଚରା ପରେ କୋର୍ଟ ଚାଲାଣ କରିଛନ୍ତି। କଙ୍କଡ଼ାହାଡ଼ରୁ ହରିଶ୍ଚନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଖରାଦିନ ସେଦିନ।